ନମସ୍କାର Rayagada, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା police ପକ୍ଷରୁ 61ତମ police ଶହୀଦ ସ୍ମୃତି ଦିବସ ପାଳନ କରାଗଲା। ଶହୀଦ ଯବାନ ଓ କରୋନାରେ ମୃତ୍ୟୁବରଣ କରିଥିବା police corona ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ SP. ଜେକେପୁରଠାରେ 21 ତାରିଖ ଦିନ Rayagada ଜିଲ୍ଲା ଚାନ୍ଦିଲିସ୍ଥିତ police reserve କାର୍ଯ୍ୟାଳୟ ପରିସରରେ Rayagada ଜିଲ୍ଲା police ତରଫରୁ 61ତମ police ଶହୀଦ ସ୍ମୃତି ଦିବସ ଅନୁଷ୍ଠିତ ହୋଇଛି।
श्रीमान, आज के 61वां Sahid Divas parade पर एक parade commander, एक second in command, कुल मिलाकर 31 हाजिर है।
ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ doctor ଶ୍ରବଣ ବିବେକ M ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ବୀର ଶହୀଦ ଓ ଦିବଂଗତ police corona ଯୋଦ୍ଧାଙ୍କୁ ସ୍ମୃତିଚାରଣ କରିଥିଲେ।
ଟୋଲି SI କରଣ ସିଂଙ୍କର ନେତୃତ୍ୱରେ ଭାରତୀୟ ସୀମାନ୍ତରେ hot spring Ladakh ଅଞ୍ଚଳରେ patrolling କରୁଥିବା ସମୟରେ ହଠାତ୍ ସୈନ୍ୟମାନଙ୍କ ଆମ୍ବୁଶ ଶିକାର ହୋଇ ନିଜର ମାତୃଭୂମି ପାଇଁ 10 ଜଣ ସୈନ୍ୟ ପ୍ରାଣବଳି ଦେଇ ଦେଶ ପାଇଁ ଶହୀଦ ହୋଇଥିଲେ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଅମୂଲ୍ୟ ଦିନଟିକୁ ଚିରସ୍ମରଣୀୟ ରଖିବା ନିମନ୍ତେ ଏବଂ ଶହୀଦ ଆତ୍ମାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ନିମନ୍ତେ ସେହି ଦିନଠାରୁ October 21 ତାରିଖ ଆମେ Sahid Divas ରୂପେ ପାଳନ କରିଆସୁଛି।